ମାନଙ୍କ ବିଷୟରେ ଏତିକି କହିବି। ମୋର ଯେତେବେଳେ ହର ଭାଇ କହିଲେ ଯେ ମୁଁ ବି ଯିବି କାମକୁ, ତମେ ବି ଯିବ, ପିଲାମାନେ କେମିତି ମଣିଷ ହେବେ, ତ ସେତେବେଳେ ମୁଁ କହିଲି ଯେ ଠିକ୍ ଅଛି, ପିଲାମାନଙ୍କ ମଣିଷ କରିବା ଦାୟିତ୍ୱ ମୋର, ତମେ କାମ କର। ସେବେଠୁ ମୁଁ ଯେହେତୁ ଗୋଟେ ଟ୍ରେଣ୍ଡ ଟିଚର, ତେଣୁ ମୁଁ ସେ ତାଙ୍କର ପ୍ରଥମ ମୂଳଦୁଆ ପାଠପଢ଼ା ମୋଠୁ ଆରମ୍ଭ ହେଇଛି ଏବଂ ମୋର ସମ୍ପୂର୍ଣ୍ଣ ଧ୍ୟାନ, ଫୋକସ୍ ପୁରା ତାଙ୍କ ଦୁଇ ଜଣଙ୍କର ପାଠପଢ଼ାରେ ଗଲା। ବଡ଼ ଝିଅ ରେଭେନ୍ସାର ଗୋଲ୍ଡ ମେଡ଼ାଲିଷ୍ଟ, ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସିମ୍ବାୟୋସିସ୍ ୟୁନିଭର୍ସିଟିର ବି ଗୋଲ୍ଡ ମେଡ଼ାଲିଷ୍ଟ ଏବଂ ସିଏ ଜି ଟିଭିରେ ଚାକିରି କରିଥିଲା। ସେଠୁ ଆସିକି ଏଠି ଜି କଳିଙ୍ଗ, ଜି କଳିଙ୍ଗ ପୁଣି ଜି ସାର୍ଥକ ସାଙ୍ଗରେ ମର୍ଜ ହେଇକି ଜି ସାର୍ଥକ, ତାର ଚ୍ୟାନେଲ୍ ହେଡ଼୍ ରହିଲା। ତାପରେ ସେ ପୁଣି ଆଉ ଥରେ ନ୍ୟାସନାଲ୍ କୁ ଯାଇ ସୋନିରେ କ୍ରିଏଟିଭ୍ ଡିରେକ୍ଟର ଥିଲା ଏବଂ କ୍ରିଏଟିଭ୍ ହେଡ଼୍ ଥିଲା ଆଉ କଲର୍ସରେ ବି କ୍ରିଏଟିଭ୍ ହେଡ଼୍ ଥିଲା। ଆଉ ସାନ ମୋର କିନ୍ତୁ ସେତେବେଳେ ତା ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା ଏମାନେ ଏଇ ଲାଇନରେ ନ ଯାଆନ୍ତୁ, ବଡ଼ ଝିଅ ଆଇଏଏସ୍ ହେଇଯାଉ, ନହେଲେ ଇଞ୍ଜିନିୟର ହେଇଯାଉ, ସାନ ଝିଅ ବି ସେମିତି କିଛି ହେଇଯାଉ। କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହିଁ ହେବ। ସିଏ ତାର ଏଇଟା ହେଲା ସାନ ଝିଅ, ସିଏ ବି ରେଭେନ୍ସାରୁ ପାସ୍ କରିଛି ଏବଂ ସିଏ ବାଙ୍ଗାଲୋରରୁ ଆଇଏଫ୍ଏମ୍ରୁ ଏମବିଏ କରିଛି। ସିଏ ବି ବାଇଜୁଜରେ ଚାକିରି କରିଥିଲା। କିନ୍ତୁ ଭାଗ୍ୟର ଲେଖାକୁ କେହି ବି ଇଏ କରିପାରିବେନି। ସିଏ ପୁଣି ବୁଲିବାଲିକି ଆସିକିରି ଓଡ଼ିଶା ଇଣ୍ଡଷ୍ଟ୍ରିରେ ସିଏ ହେଇଗଲା ରାଇଟର। ବର୍ତ୍ତମାନ ସିଏ ମୁମ୍ବାଇରେ ଆଉ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ଏଜ୍ ଏ ରାଇଟର ଜଏନ୍ କରିଛି। ତ ଦୁଇ ଜଣ ସାରା ତାଙ୍କ ନିଜ ଇଚ୍ଛା ଅନୁସାରେ କାମ କରୁଛନ୍ତି, ନିଜ କାମକୁ ପସନ୍ଦ କରୁଛନ୍ତି ଏବଂ ଖୁସିରେ ଅଛନ୍ତି। ସେଥିପାଇଁ ମୁଁ ବି ବହୁତ ଖୁସି ଆଉ ମୁଁ ଭାବୁଛି ହର ଭାଇ ବି ନିଶ୍ଚୟ ଖୁସି ଥିବେ। ଝିଅ ହେଉଛି ଆର୍ଯ୍ୟା ପଟ୍ଟନାୟକ। ବର୍ତ୍ତମାନ ସିଏ ସବୁ ଚାକିରି ଛାଡ଼ିକି ବର୍ତ୍ତମାନ ଗୋଟେ ପ୍ରଡକ୍ସନ୍ ହାଉସ୍ ସେଠି ବମ୍ବେରେ କରିଛି, ଫୁଲ୍ ଫୋକସ୍ ଏଣ୍ଟରଟେନମେଣ୍ଟ ବୋଲି, ଏବଂ ତାର ସାବଧାନ ଇଣ୍ଡିଆ ସେମାନେ କରୁଛନ୍ତି, ଯେଉଁଟାକି ସିଏ ନେଇକି ଆସିଛି ଓଡ଼ିଶାରେ, ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ନେଇକି, ଓଡ଼ିଶାର ଟେକ୍ନିସିଆନମାନଙ୍କୁ ନେଇକି ସାବଧାନ ଇଣ୍ଡିଆ ସିଏ କରିବ ଏବଂ ସେ ଷ୍ଟାର ଭାରତରେ ସେଇଟା ବାଜିବ। ଆଉ ସାନ ଝିଅର ନାଁ ହେଉଛି ଅନନ୍ୟା ପଟ୍ଟନାୟକ। ସିଏ ଶଶି ସୁମିତ ବୋଲି ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ସେଠି ସିଏ ରାଇଟର ହିସାବରେ କାମ କରୁଛି।